ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ କି ଆପଣମାନଙ୍କୁ ମୋର୍ ବ୍ଲଗ୍ ସବୁ ଭଲ୍ ଲାଗୁଥିବା। ଆଉ ଆଜକା ଆମେ କେନ୍କେ ଗଲୁ ଆଉ କାଣା କାଣା କଲୁ ଯେ ଚାଲୁନ୍ ଦେଖ୍ମା। ପହଲା ତ ମୁଇଁ ଏଇଟା ଯାଉଛେଁ ଗାଁକେ, ଏଟା ନୂଆ ବ୍ରିଜ୍ ଆଡ଼ୁ ଯାଉଛେଁ। ବହୁତ ବରଷ ଧରିକିନା ଏଇ ବ୍ରିଜ୍ଟା ବନୁଥିଲା, 7 ବରଷ ହେଇଗଲା। ତାପରେ ଏଇଟା ନୂଆ କରି ଇନୋଗ୍ରେସନ୍ ହେଲା 21 ତାରିଖ ବେଲେ ଇ ରୋଡ଼ ଆଡ଼ୁ ଯାଉଛେଁ। ତ ଦେଖୁନ୍, ଏଇଟା ବ୍ରିଜ୍ ଉପରୁ ଏଇଟା ଗୋଲ ବଜାର ପୁରା ଦିଶୁଛେ। 2 ବଜିଥିଲା, ଖାଲି ଥିଲା ଗୋଲ ବଜାର। ତାପରେ ଯେନ୍ ଇନୋଗ୍ରେସନ୍ କରିଛନ୍, ବଢ଼ିଆ ସମ୍ବଲପୁରୀ ପ୍ରିଣ୍ଟ ବି କାଟିଛନ୍ ରୋଡ଼େ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ରୋଡ଼ ପୁରା ପୁରା ସମ୍ବଲପୁରୀ ସମ୍ବଲପୁରୀ। ତାରପରେ ଏଇଟା ଆମେ ଗାଁକେ ପହଞ୍ଚି ଗଲୁ, ମୋର୍ କାକା ଘରକେ। ଆଉ ଆମର୍ ଗାଁ ସାହସପୁର ଏ। ଆଉ ଏଇଟା ଆମେ ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି ଆସିଛୁ। ଏଇଟା ମୋର୍ ଆୟାନ। ତାରପରେ ଇନୁକା ମୋର୍ ବହେନ୍ ମତେ ମେହେନ୍ଦି ଲଗେଇ ଦଉଛେ, ଦେଖୁନ୍। ତାରପରେ ଆମେ ରାତିକା ରେଡ଼ି ହେସୁଁ ଆଉ ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି, ଦେଖି ଯିବାର୍ ଲାଗି। ତ ଏଇଟା ସମସ୍ତେ ବାହାରୁଛୁଁ ପୂଜା ଦେଖି ଯିବାର୍ ଲାଗି। ଆର୍ ଇନକା ଆମର୍ ଗୁଲାବୋ ପାର୍ଟି ଚେଞ୍ଜ କରିଦେଇଛେ। ମୋର୍ ସାଙ୍ଗେ ଯେନ୍ ଯାଏସି, ନୂଆ ଫୁଫୁ ସାଙ୍ଗେ ଯାଉଛେ। ତ ସେ କହେଲା କି ଆଦ୍ୟ ଫୁଫୁ ସାଙ୍ଗେ ଯିମି ବଏଲା। ତ ଆଦ୍ୟା ସାଙ୍ଗେ ହିଁ ପୁରା ଏକଦମ୍ ବଢ଼ିଆ ଫ୍ରେଣ୍ଡସିପ୍ କରି ପକାଲା। ତାର୍ ସାଙ୍ଗେ ହିଁ ଗଲା, ତାର୍ ସାଙ୍ଗେ ହିଁ ମାନେ ଖାନା ପିନା ନେଇକିନା ବୁଲା କିନ୍ଦ୍ରା ସବୁ ଆଦ୍ୟା ସାଙ୍ଗେ। 2 ବରଷ ତ ହେନ୍ତେ ହିଁ ବନ୍ଦ ଥିଲା, କେନ୍ସି ଜିନିଷ୍, କେନ୍ସି ଯାତ୍ରା କିଛି ବି ନାଇଁ ହଉଥାଇ। ତ ଆର ବର୍ଷ ବି ହେଇଥିଲା, ଲେକିନ୍ ଏତେ ଧୁମଧାମ ସେ ନାଇଁ ଥାଇ। ଇଥର ତ ପୁରା ବହୁତ ଜୋର ହେଇଛେ, ପୁରା ଭିଡ଼, ମାନେ ଚାଲବାର୍ ଜାଗା ବି ନାଇଁନ। ଆଉ ମନ୍ଦିର ଠାନେ ତ ଏତ୍କି ଭିଡ଼ ଯେ ମାନେ ହେନ୍ତା ଭିଡ଼ ତ ମୁଇଁ କେନ୍ସି ଥର ଆସିଥିଲି ଯେନ୍ ନାଇଁ ଦେଖିଥାଇ। ଏଥର ପୁରା ଭୟଙ୍କର ଭିଡ଼ ହେଇଛନ୍। ଇଟା ପାହାଡ଼ ଉପରେ ମନ୍ଦିର ଅଛେ। ଦେଖିପାରୁଥିବେ କେନ୍ତା ଭିଡ଼ ହେଇଛନ୍, ପୁରା ଯିବାର ରାସ୍ତା ହିଁ ନାଇଁନ। ତ ଆମେ ନାଇଁ ଯାଇପାରସୁଁ ବେଲେ ନାଇଁ ଯାଉଁ ବୋଲିକିନା ଭାବସୁଁ। ତାପରେ ଇନୁକା ଆଏସୁଁ, ଟିଫିନ୍ କରସୁଁ, ମଞ୍ଚୁରିଆନ୍ ଖାଉଛୁଁ। ଆଉ ଗୁଲାବର ତ ସବୁ ତାର୍ ଅଜାମାନେ ଏତ୍କି ଅଛନ୍ ଯେ ସବୁ ଜିନିଷ୍ ତାକେ ତାର୍ ଫରମାଇଶ ପୁରା କରିଦେସନ୍ ସବୁ ଅଜାମାନେ। ତାପରେ ଏଇଟା କାକା ଏଇଟା ବୁଲେଇ ନେସନ୍ ଆମକୁ, ଆଉ ନାକସୁତ୍ରେ ନେସନ୍ ବୁଲେଇ, ନାକସୁତ୍ରେ ଘରକେ ଆନସନ୍ ଖୁଏଇ ପିଏଇକିନା। ଆଉ କେନ୍ସିନ ଅଟକା ଉଟକି ନାଇଁ। ଦେଖୁନ୍, ଏଇଟା ମୁଇଁ ସାଇଡ଼୍ ଆଡ଼ୁ ଟିକେ ମନ୍ଦିର ଦେଖେଇ ଦଉଛେଁ। ଟିକେ ଟିକେ ଖାଲି ହେଇଗଲେନ। ତ ଖାଲି ହେଇଗଲେନ ବେଲେ ଫେର୍ ଆମେ ମନ୍ଦିରକେ ଯାଏସୁଁ। ଆଉ ଭାବିଥିଲୁ କି ଆଜକା ତ ଦେଖି ନାଇଁ ପାରିଲେ, କାଲି ସକାଲକେ ଆସିକିନା ଆମେ ଦେଖ୍ମୁ ବୋଲିକିନା ହେନ୍ତା କିଛି ପ୍ଲାନ୍ କରିଥିଲୁ। ଲେକିନ୍ ଭଗବାନର ବୁଲାବା ଆସିଲେ କିଏ ଅଟକେଇ ପାରବା? ଫିର୍ ବି ଖାଇ ଖୁଆ ସାରିଲୁ କି ଫେର୍ ଥରେ ଏଇଟା ଗଲୁ। ଆଉ ହେନ୍ତେ ବି ଟିକେ ଟିକେ ଭିଡ଼ କମି ଯାଇଥିଲେ ନ। ତାରପରେ ଇନୁକା ମନୁଷମାନେ ଷ୍ଟାଚୁ ବନେଇକିନା ଠିଆ ହେଇଛନ୍, ପୁରା କନଷ୍ଟାଣ୍ଟଲି ଠିଆ ହେଇଛନ୍। କହି ନାଇଁ ପାର କି ଇଟା ସଥର କି ମୁନୁଷାନ ବୋଲିକିନା। ଆଉ ତାକର ମୁଭମେଣ୍ଟ ବି ବେଶୀ ନାଇଁ ଥାଇ ହଲବାର୍। ଆଉ ଏଇଟା ଦେଖୁନ୍, ଗୋବର୍ଦ୍ଧନ ବାବାର, ଗିରି ଗୋବର୍ଦ୍ଧନ ବାବାର ମୂର୍ତ୍ତି। ତାପରେ ଇନୁକା ଆମେ ଫୁଲ୍ ଚଢ଼େଇକିନା, ସିନ୍ଦୁର ମାଖିକିନା ଏଇଟା ଆଏସୁଁ। ଆଉ ଏଇ ମନ୍ଦିରଟା କମ୍ପ୍ଲିଟ୍ ନୁହେଁ ହୁଏ, ମାନେ ବନାବାର୍ ଚାଲିଛେ। ଆଉ ଗୋଟେ ବି ଷ୍ଟାଚୁ ଦେଖୁନ୍। ଆଉ ଏଇଟା ଆମେ ରିଟର୍ନ ଯାଉଛୁଁ ଘରକେ।
ଆଉ ଇମାନେ ଯେନ୍ ଆଦିବାସୀର ଯେନ୍ ଷ୍ଟାଚୁ ବନେଇଛନ୍, ଏନ୍ତା ମାନେ କଣ୍ଟିନ୍ୟୁ ଦେଖୁଥିଲେ ଯେ ମାନେ ତାକର୍ ଆଖିନୁ ପାଏନ୍ ଥିପି ପଡୁଥିଲା। ମୁଁ ଏଇଟା ବି ଦେଖିଛେଁ, ତାକର୍ ଆଖିନୁ ପାଏନ୍ ବାହାରବାରଟା ଦେଖୁନ୍, ଟିକେ ଟିକେ ଦିଶୁଥିବା ଆପଣମାନଙ୍କୁ ବି। ତ ଏଇଟା ଆମେ ରିଟର୍ନ ଆସୁଛୁଁ ଘରକେ। ଆଉ ରିଟର୍ନ ଆସିଲା ବେଲେ କାକା କହେସନ୍, ଚାଲ ମିଠା ଗୁଟେ ଗୁଟେ ଖାଇମା ବୋଲସନ୍। ତାପରେ ଇନୁକା ସମସ୍ତେ ମିଠା ଖାଏସୁଁ। ଆଉ ଇଥିର୍ ଭିତରେ ଆମର୍ ଗୁଲାବୋ ଜିଦି କରସି, ମତେ ଖେଲନା ଘିନି ଦିଅ। ଆଉ ଯେନ୍ଟାକି ପସିବଲ୍ ନାଇଁ ଥାଇ, ଏତ୍କି ଭିଡ଼ ଥିଲେ ଯେ। ମୁଇଁ ତାକେ କହିଲି କି କାଲିକା ଆସ୍ମା ଆଉ ଖେଲନା ଘିନି ଦେମି ବୋଲିକିନା। ସେ ତ ନାଇଁ ନାଇଁ କହେଲା, ଆଉ ଘିନି ଦିଅ, ଆଉ ତାପରେ ଏଇକିନା ଖାଇମି ଆର୍ ଯିମି। ତ ତାକେ ଯେନ୍ସି ବି ହଉ ଖେଲନାଟେ ଘିନିକିନା ଏଇଟା ରିଟର୍ନ ଫେର୍ ଧୀରେ ଧୀରେ ଆସୁଛୁ। ତାର୍ପରେ ମୁଇଁ ଇନୁକା ବାଢ଼ୁଛେଁ। ଇନୁକା ଖାଇକିନା ଆମକୁ ଯାତ୍ରା ଦେଖି ଯିବାର ଅଛେ। ବେଲେ ଯାତ୍ରା ମିନ୍ସ ଇନୁକା ମେଲୋଡି ଯାତ୍ରା ହେସି, ଅର୍କେଷ୍ଟ୍ରା। ଆଉ ଏଥିଲାଗି ବୋଲିକିନା ଏଇଟା ଆମେ ବାଢ଼ି ନଉଛୁଁ, ଆମେ ପହେଲା କରି ଖାଇ ନଉଛୁଁ। ଖାଇକରି ମେଲୋଡି ଯାତ୍ରା ଦେଖି ଯିମୁ ବୋଲିକିନା। ଆଉ ହେନ୍ତା ବି ଇନୁକା ଅନ୍ନକୂଟ ବି ଦେସନ୍। ସମସ୍ତେ କିଏ ବି ମାନେ ନାଇଁ ଖାଇକିନା ଏନ୍ତା ଭୁକେ ନାଇଁ ରହନ୍। ମାନେ ଇନୁକା ହେଇ ଯାତ୍ରା ନୁକା ଭାତ ତୁନ୍ ସବୁ ଦିଆଯାଏସି। ଆଉ ସମସ୍ତେ ଯେତ୍କି ବି ଭକ୍ତମାନେ ଆଏସନ୍, ଖାଇ ପିଇକିନା ଯାଏସନ୍ ଭାତ। ତାପରେ ଇନୁକା ଦେଖୁନ୍ ମୋର୍ ଭାଇ ବହେନ୍ ମାନଙ୍କୁ ଇଟା ଚିଡ଼ାବାର୍ ଲାଗି ମୁଇଁ ଭିଡ଼ିଓଟା ରଖିଛେଁ। ଆଉ ଏଇ ଭିଡ଼ିଓ ଦେଖିକିନା ମୁକେଶ ବହୁତ ମାନେ ଚିଡ଼ିଯାଏ, ଭଲ୍ ନାଇଁ ମୋର୍ ଭିଡ଼ିଓ ବୋଲିକିନା। ଫିର୍ ବି ମୁଁ ରଖିଥିଲି, ବହୁତ ଡିଲିଟ୍ କରବାର୍ କୋସିସ୍ କଲା, ଯେନ୍ଟାକି ନାଇଁ ପାରଲା। ଆଉ ଫାଇନାଲି ତାର୍ ଭିଡ଼ିଓକେ ମୁଇଁ ମୋର୍ ବ୍ଲଗ୍ରେ ଦେଇଛେଁ। ଆଉ ତାପରେ ଦେଖୁନ୍ ଭିଡ଼ କେତେ, ମେଲୋଡି ଯାତ୍ରା ଦେଖବାର୍ ଲାଗି ଆସିଛନ୍।
ମା କସମ, ଗୋପୀ ମାନେ କେନ୍ତା ଅଛ? ଆର୍ ମୋର୍ ଭାଇ ଗୋପାଲ ମାନେ ତ ପୁରା ଏକ ନମ୍ବର। ସିଆଡ଼େ ପୁରା କାଦୋ ହେଇଯାଉଛେ।
ଇ ଯାତ୍ରାର ଗୁଟେ ଡାନ୍ସର ଯେନ୍ ପହେଲାଟା ଯେନ୍ ଅଛନ୍, ତାହାକୁ ଦେଖବାର୍କେ ତ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ନାଚନ୍ ଆଉ ବହୁତ ସୁନ୍ଦର ବି ଥାନ୍। ତାଙ୍କର ଏକ ଏକ ମୁମେଣ୍ଟ ବହୁତ ସୁନ୍ଦର ଲାଗେ ମତେ।
लड़के ना होते तो इन लड़कियों का गुजारा भी ना होता। लोग कहते हैं मोहब्बत करना छोड़ दो, लोग कहते हैं मोहब्बत करना छोड़ दो, जाके उस खुदा से कहो इन लड़कियों का पैदा करना ही बंद कर दो, करना ही बंद कर दो, करना ही बंद कर दो।
ଯା ମରିଯା ରେ ଗାଡ଼ସୁଆ। ବଜା।
ବଜାତି କହିଲା।
ଯଦି लड़की पैदा करना भूल जाएगा इंसान तो खुद कैसे पैदा होगा? वो कैसे भूल गए?
ଯେ କହିଦେ ପଦେ କହିବୁ ବୋଲେ।
ଯଦି କହୁଛନ୍ ହିନ୍ଦୀ ଥି ବେଲେ ମୁଇଁ ବି ହିନ୍ଦୀ ଥି ତଡ଼ପି ଗଲି ନା।
ଭାଇ ଯେ କହିଦେ।
ए दोस्त, किसी लड़की को मत छेड़, पाप होगा। आज किसी का बेटा है जो तुझे पैदा किया है, आज किसी का बेटा है, कल 10-12 लड़की का भी बाप होगा।
खुदा करे कि तेरे कहना भी सच हो। माँ कसम अंदर राग ही। खुदा करे कि तेरे कहना भी सच हो, बाप मैं बनूं, लेकिन माँ भी तो तू हो।
ମୋର୍ ରେ ଗାଡ଼ସୁଆ ବହେନ କେ ମା ବୋଲସୁ ଯେ।
ଗୋଟେ ଜିନିଷ ଆଜ୍ଞା କହି ଦଉଛେ, ଆଗେ ଟୁକେଲ ମାନେ ପିନ୍ଧୁଥିଲେ ଫ୍ରକ୍, ଇହାଦେ ପିନ୍ଧୁଛନ୍ ତାନୁ ପିନ୍ଧୁଛନ୍ ସଲୱାର, ଇହାଦେ ପିନ୍ଧୁଛନ୍ ଜିନ୍ସ ପ୍ୟାଣ୍ଟ ଆଉ କୁର୍ତ୍ତା, ଆଉ ଜୁଆନ ପିଲାକେ ଛାଡ଼ି ଦେସନ୍, ଆଉ ମୋର୍ ବାଗିର ବୁଢ଼ାକେ ବି କହେସନ୍ ଗୟତା, ବୁଢ଼ାକେ ବି କହେସନ୍ ଗୟତା।
ଫିରୋଜ ଦାଦା, ମଲିପୁରର ବୁଢ଼ା କେତେ, ତୁମର ବେଟା ଧନୁଆ ପିଲା ଆମର ପନତ କାନି ଯେତେ। ବାପି ଖରାପ ଭାବବା, ଲାଇନ ନାଇଁ ମାର ଭାଇ ବହେନ, ସୁଟ ନାଇଁ ଲାଗେ।
ଏକଦମ ନାଇଁ। କୁଷ୍ଠ ଚଲାଲା ଆମେ ବି ଚଲେଇ ଦବା।
ସବୁ ସିଙ୍ଗର ମାନେ ଏନ୍ତା ଆଏସନ୍ ଆଉ ଗାନା ଗୋଟେ ଗୋଟେ ଗାଏସନ୍, ଆଉ ଚାରିଟା ଡ୍ୟାନ୍ସର ଅଛନ୍ ଯେ ସେମାନେ ନାଚସନ୍, ବାସ୍ ହେଲା ହେତ୍କି। ଆଉ ବେଶୀ ବନେ ବେଲ୍ ଆମେ ଦେଖ୍ଲୁ। ତାପରେ ଏଇଟା ଆମେ ଘରକେ ରିଟର୍ନ ଯାଉଛୁଁ, ଆଉ ତ ପେସେନ୍ସ ନାଇଁ ଥାଇ। ତାପରେ ଏଇଟା ଆର ଦିନର ସକାଲରଟା ଏ। ଏନୁକା ଆଇଟା ଗାର୍ଡେନିଂ କରିଛନ୍ ବହୁତ ଜିନିଷ୍, ଆଉ ତାକର୍ ଗାର୍ଡେନିଂରୁ ବହୁତ କିଛି ଆମକୁ ଦେଲେ ବି, ଅମୃତଭଣ୍ଡା ଆଉ କାଣା କାଣା ଡୁଣକା କାଣା କାଣା ଏନ୍ତା କରି ଦେଇଛନ୍ ଆମକୁ, ହେଟାକେ ଫେର୍ ଆନଲୁ।
ऊपर छोड़ आई हूँ। ये हमारे गांव का घर है और यहाँ हम रहने आए हैं। हम कल रहने आए थे, कल बहुत डांस हुआ था, तो आज हम जाएंगे कहाँ? क्या बोली भी थी मुझे।
ତାପରେ ଇନୁକା ମତେ ଧମା ମନ୍ଦିର ଯିବାର ଥିଲା, ଯେନ୍ଟାକି ମୋର୍ ମା ମନା କରିଦେଲା ସାଫ୍ ସାଫ୍, ନାଇଁ ଯାଇପାରେ ବଏଲା, ବେଲେ ପ୍ଲାନ୍ କ୍ୟାନସଲ୍ କରବାକେ ପଡ଼ଲା।
ନା, ଏଇଟା ମତେ ବଢିଆ ଲାଗଲା।
ତାରପରେ ଏଇଟା ଦେଖୁନ୍, ଇ ବାରିଟା ଏଇଟା ଆମର୍ ଜମିନ୍ ଥିଲା, ଯେନ୍ଟାକି ବାପା ଘରେ ମାନେ ବିକିଦେଲେ କେନ୍ ଅସୁବିଧାରୁ। ଏଇଟା ଭିଡ଼ିଓରେ ସାନ୍ ଦିଶୁଛେ, ଲେକିନ୍ ବହୁତ ବଡ଼ ଅଛେ ଇ ଜମିନ୍, ମାନେ ଏଇ ଜାଗାଟା। ଆଉ ଇ ଯେନ୍ ସ୍କାଏ ଘରଟା, ଇଟା ବି ମାନେ ଆମରଟା ଥିଲା, ମାନେ ଜଣକୁ କଂସାରୀ ଘର ଗୁଟେକେ ବିକିଦେଲେ କିଛି ପର୍ସନାଲ୍ ରିଜନ୍ରୁ, ସେଟା ତ ମୁଇଁ ସେୟାର କରି ନାଇଁ ପାରେ। ଆମର୍ ଗାଁର ଗୋବର୍ଦ୍ଧନ ଯାତ୍ରା କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ଜନାବେ। ଆଉ ତିନିଟା ଜିନିଷ୍ କରବାର୍ ନାଇଁ ଭୁଲବେ, like, share and subscribe. Bye.
ବେଶୀ ଆଡ଼େ ସିଆଡ଼େ କର, ପଡ଼ି ପୁଡ଼ା ଯିବା।
ଯା ପିଇ ଆଉ ପିଇବ।